ଆଜି ହେଉଛି ବାସନ୍ତିକ ନବଦୁର୍ଗା ପୂଜା। ଏଥିଲାଗି ଆଜି ହେଉଛି ଅଷ୍ଟମୀ ତିଥି। ତେବେ ଏଥିଲାଗି ବରଗଡ଼ର ସରକାରୀ ବସଷ୍ଟାଣ୍ଡର ପରିସରରେ ଦେଖୁଥିବେ, ପାଖାପାଖି 5000ରୁ ଉର୍ଦ୍ଧ୍ୱ ଆଜି ଦୀପ ପ୍ରଜ୍ୱଳନ ହେଉଛି। ଦେଖୁଥିବେ, 108ଟା ଲେଖା ଦୀପ, ପାଖାପାଖି 5000ରୁ ଉର୍ଦ୍ଧ୍ୱ ଦୀପ ଆଜି ପ୍ରଜ୍ୱଳନ ହେଉଛି। ଯାହା ଦେଖୁଥିବେ, ଏଠି ଆଜି ସମସ୍ତଙ୍କ ମାନସିକ ହେଉଛି କେମିତି ଇଷ୍ଟ ଦେବତାକୁ ଇଏ କରିବା ପାଇଁ, ଆଜି ମାନସିକ କରିବା ପାଇଁ ତାଙ୍କର ସମସ୍ତ ଦୀପ ପ୍ରଜ୍ୱଳନ। ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ପୂଜକ ଅଛନ୍ତି, କଥା ହେଇଯିବା। ସାର୍, ଆଜି ବାସନ୍ତିକ ନବଦୁର୍ଗା ତ କ'ଣ ରହିଛି ଆଜି ପରମ୍ପରା କ'ଣ ରହିଛି, କେତେବେଳୁ?
ଚୈତ୍ରମାସୀ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ମହାଗୌରୀ ପୂଜା ଅଶୋକାଷ୍ଟମୀ ନିମିତ୍ତାୟ ସମୂହ ଭକ୍ତବୃନ୍ଦ 178 ଶତଦୀପ ପ୍ରଜ୍ୱଳନ। ବରଗଡ଼ ନଗରବାସୀ, ରାଜ୍ୟ, ଦେଶ ସମସ୍ତଙ୍କର ମଙ୍ଗଳ ନିମନ୍ତେ ସର୍ବ ଭକ୍ତବୃନ୍ଦ 178 ଶତଦୀପ ପ୍ରଜ୍ୱଳନ କରୁଛନ୍ତି।
କାହିଁ କେତେ କେବେଠୁ ପରମ୍ପରା ଅଛି ଆପଣଙ୍କର?
2008 ମସିହାରୁ ଆରମ୍ଭ ହେଇ ଆସ୍ତେ ଆସ୍ତେ ଆମର ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି। ଭକ୍ତବୃନ୍ଦ ବି ବଢ଼ୁଛନ୍ତି, ଦୀପ ପ୍ରଜ୍ୱଳନ ବଢ଼ୁଛି ପ୍ରତିବର୍ଷ। ହଁ।
ଦେଖୁଥିବେ, 2008 ମସିହାରୁ ଏଇ ସରକାରୀ ବସଷ୍ଟାଣ୍ଡ ପରିସରରେ ପାଖାପାଖି 5000 ଉର୍ଦ୍ଧ୍ୱ ଦୀପ ପ୍ରଜ୍ୱଳନ ହେଉଛି। ଦେଖୁଥିବେ, ଆମ ସାଙ୍ଗେ ଅଛନ୍ତି କିଛି ଭକ୍ତ ଅଛନ୍ତି, କଥା ଯିବା। ଆଜି ଗୋଟେ ଶ୍ଲୋକ ଆପଣ କହିକିରି କ'ଣ ପାଇଁ ଆଜି ସେ ନବଦୁର୍ଗା ପୂଜା ହେଉଛି, ଆଜି ଅଷ୍ଟମୀ ତିଥି, କ'ଣ ପାଇଁ ଏଇଟା ସବୁ ହେଉଛି, କ'ଣ ପାଇଁ ଲୋକ କରନ୍ତି?
ॐ सर्वमङ्गल्यमाङ्गल्ये ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଆଜି ବାସନ୍ତିକ ନବରାତ୍ର ଦୁର୍ଗା ପୂଜାର ଅଷ୍ଟମୀ ତିଥି ଏବଂ ସମସ୍ତେ ନିଜର ମାନସିକ ପୂରଣ ପାଇଁ ତଥା ଆମେ ଯେଉଁ ଭାରତୀୟ ପରମ୍ପରା ରହୁଛୁ, ମହାଭାରତୀୟ ପରମ୍ପରାରେ ଯେଉଁଠାରେ ଆମେ କହୁଛୁ ସର୍ବେ ଭବନ୍ତୁ ସୁଖିନା ସର୍ବେ ସନ୍ତୁ ନିରାମୟା, ସେଇ ବାଣୀକୁ ଚରିତାର୍ଥ କରିବା ପାଇଁ ବିଶ୍ୱମଙ୍ଗଳ କାମନା କରି ଏଠାରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। 108ଟା ଲେଖା ଦୀପ ଆମେ ବିଶ୍ୱମଙ୍ଗଳ ପାଇଁ ଆମେ ଜାଳିବାର ପରମ୍ପରା ରଖିଛୁ ଏଠାରେ।
ଆପଣ ବି ଦୀପ ଜଳାନ୍ତି, ଆପଣ କେତେ ସୌଭାଗ୍ୟ ଅର୍ଜନ କରନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ ଅନେକ ସୌଭାଗ୍ୟ ଅର୍ଜନ କରୁଛି ଏବଂ ଯାହା ହେଉଛି ମାଆଙ୍କ ଆଶୀର୍ବାଦରୁ ହେଉଛି। ଆମେ କେବଳ ଏତିକି ପ୍ରାର୍ଥନା କରିବା ଯେ ବିଶ୍ୱରେ ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ନିରାପଦରେ ରୁହନ୍ତୁ ଏବଂ ସମସ୍ତେ ମିଳିମିଶି ଆଗକୁ ଯିବାର ଚେଷ୍ଟା କରିବା।
ନିଶ୍ଚିତ ଭାବରେ ସମସ୍ତେ କେମିତି ଶାନ୍ତିରେ ରହନ୍ତୁ ଏବଂ ସମସ୍ତେ କେମିତି ଇଏ ରହନ୍ତୁ, ୟାକୁ ନେଇକି ଆମେ କିଛି ଭକ୍ତ ଅଛନ୍ତି, କଥା ହେଇଯିବା। ମ୍ୟାଡ଼ାମ୍, ଆପଣ ବି ଆଜି ଦୀପ ପ୍ରଜ୍ୱଳନ କଲେ, କ'ଣ ରହିଛି ମାନସିକ, କ'ଣ ରହିଛି, କାହିଁକି ଆଜି ଦୀପ ପ୍ରଜ୍ୱଳନ କରନ୍ତି?
ସର୍ବପ୍ରଥମେ ତ ମୁଁ ମା ଦୁର୍ଗାଙ୍କର ଚରଣରେ ପ୍ରଣାମ କରିକି ନବରାତ୍ର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ବାସନ୍ତିକ ଦୁର୍ଗା ପୂଜାର ଅଷ୍ଟମୀ ତିଥି। ଆମେ ଜାଣିଛୁ, ମହିଷାସୁର ମର୍ଦ୍ଦିନୀ ମା ସବୁବେଳେ ଦୁଷ୍ଟମାନଙ୍କର ନିପାତ କରି ଭକ୍ତଙ୍କୁ ଦୟା କରନ୍ତି। ତ ଆମେ ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛୁ ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ଏଠାରେ 5000 ଦୀପ ଜଳାଯାଉଛି। ମା ଆମକୁ ସବୁ ପ୍ରକାର ରୋଗ, ସୁଖ, ଯାହା ବି ଦୁଃଖ ଅଛି ସବୁଥିରୁ ଦୂର କରି ଆମକୁ ଭକ୍ତମାନଙ୍କୁ ତାଙ୍କର କୃପା ଆଶୀର୍ବାଦ ଦେଇ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏଥିପାଇଁ ମାଙ୍କ ନିମନ୍ତେ ଆମେ 108 ଆଳତି ଇଣ୍ଡିଭିଜୁଆଲି ଏଠାରେ ପ୍ରଜ୍ୱଳନ କରୁଛୁ।
ଦେଖୁଥିବେ କେମିତି ମାଙ୍କ କୃପାରୁ ସମସ୍ତେ ରୋଗମୟ ହୁଅନ୍ତୁ ଏବଂ ନିରାପଦ ରହନ୍ତୁ। ଏକୁ ନେଇକି ଆମ ସାଙ୍ଗେ ଅଛନ୍ତି ଯିଏ ବର୍ତ୍ତମାନ ପୌର ପରିଷଦର ଅଧ୍ୟକ୍ଷ ଅଛନ୍ତି କଳ୍ପନା ମାଝୀ, କଥା ହେଇଯିବା। ମ୍ୟାଡ଼ାମ୍, ଆପଣ ବି ଆଜି ଦୀପ ପ୍ରଜ୍ୱଳନ କଲେ, କେତେ ଖୁସି ଲାଗୁଛି? ଏଇଟା ପରମ୍ପରା ଆପଣ ଅଛି, ଆଜି ନବଦୁର୍ଗା ଯେଉଁ ଅଷ୍ଟମୀ ତିଥି ଆପଣ ନିଜେ ପ୍ରଜ୍ୱଳନ କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ମାଙ୍କୁ ତ ମୋର କୋଟି କୋଟି ପ୍ରଣାମ। ଆଜି ଇଏ ଆମର ଅଷ୍ଟମୀ ପୂଜା ହେଉଛି ଆଉ ମାଙ୍କର ପୂଜାରେ ଆଜି ଦେଖୁନ୍ ପୁରା ହଜାର ହଜାର ଭକ୍ତମାନେ ଆସିକରି ଦୀପ ପ୍ରଜ୍ୱଳନ କରୁଛନ୍। ବରଗଡ଼ର ଜନସାଧାରଣଙ୍କର ଉପରେ ମାଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ଘରେ ସୁଖ ସମୃଦ୍ଧି ଭରି ହଉ। ମୁଇଁ ମାଙ୍କୁ ଏତିକି ଗୁହାରି କରୁଛନ୍ ଯେ ସମସ୍ତଙ୍କର ଉପରେ ଆଶୀର୍ବାଦ ରହୁ ଆଉ ସମସ୍ତେ ଭଲ କରି ରହୁ।
ଦେଖୁଥିଲେ, ଯିଏ ଥିଲେ ପୌର ପରିଷଦର ଅଧ୍ୟକ୍ଷା କଳ୍ପନା ମାଝୀଙ୍କ ପ୍ରତିକ୍ରିୟା। ସେ ବି ନିଜେ ମାଙ୍କ ପାଖରେ ଦୀପ ଲଗେଇଛନ୍ତି ଏବଂ ସେ ବରଗଡ଼ର ସମସ୍ତଙ୍କର କାମନା କରିଛନ୍ତି ଯେ କେମିତି ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହେଉ। ଏଥିଲାଗି ଆଜି ବରଗଡ଼ ବସଷ୍ଟାଣ୍ଡ ପରିସର ଭିତରେ ଦେଖୁଥିବେ ହଜାର ହଜାର ଦୀପ ପ୍ରଜ୍ୱଳନ ହେଉଛି। ସମସ୍ତଙ୍କର କେମିତି ଇଷ୍ଟ କଟିବ, ଏଥିଲାଗି ସମସ୍ତେ 108ଟା ଲେଖା ଦୀପ ନିଜେ ନିଜେ ଇଣ୍ଡିଭିଜୁଆଲ 108ଟା ଲେଖା ଦୀପ ପ୍ରଜ୍ୱଳନ କରି ପାଖାପାଖି 5000 ଦୀପ ଏଠି ଲଗା ହେଉଛି। ସମସ୍ତ କେମିତି ସମସ୍ତ ମନସ୍କାମନା ପୂରଣ ହେବ, ଏଥିଲାଗି ଆଜି ଯେଉଁ ବାସନ୍ତିକ ନବଦୁର୍ଗା ଅଛି, ସେଥିଲାଗି ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେଇଯିବା, ଯେହେତୁ ସେ ବି ଅଛନ୍ତି ମହିଳା। ଆପଣ ମ୍ୟାଡ଼ାମ୍, ଆପଣ ବି ଏଠି ଦୀପ ପ୍ରଜ୍ୱଳନ କଲେ, କ'ଣ ରହିଛି ପରମ୍ପରା? ଯେହେତୁ ନବଦୁର୍ଗା ମାଆଙ୍କର ଆଜି ଅଷ୍ଟମୀ ତିଥି, ତ ଆପଣ ନିଜେ ଦୀପ ଲଗେଇଲେ, କ'ଣ ଆପଣ ମାନସିକ କ'ଣ ଅଛି?
ଆମେ ପ୍ରତିବର୍ଷ ନବରାତ୍ରି ଏଠି ଭଲରେ ପାଳନ ହୁଏ। ଆମେ ଆସୁ ଆମର ପରିବାରର ମଙ୍ଗଳ ଲାଗି, ସାରା ବରଗଡ଼ବାସୀର ମଙ୍ଗଳ ପାଇଁ, ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ଆମେ ମଙ୍ଗଳ କାମନା କରିକି ଏଠି ଦୀପ ଜଳାଉଛୁ। ପ୍ରତିବର୍ଷ ଆସିକରି ମାଙ୍କର ପୂଜା। ମୋ ପରିବାରର ମଙ୍ଗଳ କାମନା କରିକି ମାଗିଲି, ମାନେ ଓଡ଼ିଶାବାସୀ ସମସ୍ତେ ଭଲରେ ରହିବେ ଯେମିତି, ମୁଁ ସେ ମଙ୍ଗଳ କାମନା କଲି ଦୁର୍ଗା ମାଙ୍କ ପାଖରେ।
ଦେଖୁଥିବେ, ନିଜ ପରିବାରର ମଙ୍ଗଳ କାମନା ପାଇଁ ଆଜି ସେ ନବଦୁର୍ଗା ମାଆଙ୍କ ଅଷ୍ଟମୀ ତିଥିରେ ଦୀପ ଲଗେଇଲେ ଏବଂ ସମସ୍ତେ ବରଗଡ଼ବାସୀଙ୍କ କେମିତି ଭବିଷ୍ୟତ ଉଜ୍ଜଳ ହେବ ଏବଂ ସମସ୍ତଙ୍କର କେମିତି ସୁଖ ଘରେ ସୁଖ ଶାନ୍ତି ହେବ, ଏଥିଲାଗି ସମସ୍ତେ ଆଜି 108ଟା ଦୀପ ଲଗେଇ ମାଆଙ୍କ ପାଖରେ ଆଶୀର୍ବାଦ ଭିକ କଲେ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।